1 ନମ୍ବର, ଯେଉଁ ମହିଳାମାନେ ହାତୀ ପରି ଝୁଲି ଝୁଲି ଚାଲିଥାନ୍ତି, ସେମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ସେମାନଙ୍କ ଜୀବନରେ ସବୁ ପ୍ରକାର ଖୁସି ମିଳିଥାଏ। 2 ନମ୍ବର, ଯେଉଁ ମହିଳାମାନଙ୍କ ଆଖି ଟେରି ହୋଇଥାଏ, ସେମାନେ ଲକ୍ଷ୍ମୀବନ୍ତ ହୋଇଥାନ୍ତି। ସେମାନଙ୍କୁ ସବୁ ସୁଖ ମିଳିଥାଏ। 3 ନମ୍ବର, ଯେଉଁ ମହିଳାମାନଙ୍କ ଚକ୍ଷୁ ବିଲେଇ ଆଖି ପରି, ସେ ମହିଳାମାନେ ହତଭାଗିନୀ ହୋଇଥାନ୍ତି। 4 ନମ୍ବର, ଯେଉଁ ମହିଳାମାନଙ୍କ ଆଖି ପାରା ଆଖି ପରି, ସେହି ମହିଳାମାନେ ଭାରି କପଟୀ ସ୍ୱଭାବର ହୋଇଥାନ୍ତି। 5 ନମ୍ବର, ଯେଉଁ ମହିଳାମାନଙ୍କ ଆଖି ରକ୍ତବର୍ଣ୍ଣ, ସେ ମହିଳାମାନେ ସ୍ୱଭାବରେ ଚିର ଦୁଃଖିନୀ ହୋଇଥାନ୍ତି। 6 ନମ୍ବର, ଯେଉଁ ମହିଳାମାନଙ୍କ ନାକ ଚେପ୍ଟା, ସେ ମହିଳାମାନେ ବୁଦ୍ଧିମତୀ ଓ ଗୁଣବତୀ ହୋଇଥାନ୍ତି। 7 ନମ୍ବର, ଯେଉଁ ମହିଳାମାନଙ୍କ ମୁଖ ଦେଖିବାକୁ ଗୋଲାକାର, ସେହି ମହିଳାମାନେ ବହୁତ ଧନବାନ ହୋଇଥାନ୍ତି। ସେମାନଙ୍କ ଜୀବନରେ କେବେ ଆର୍ଥିକ ସମସ୍ୟା ଦେଖାଦିଏ ନାହିଁ। 8 ନମ୍ବର, ଯେଉଁ ମହିଳାମାନଙ୍କ ଚେହେରାରୁ ଗମ୍ଭୀର ରାଗି ଜଣାପଡ଼ନ୍ତି, କେତେବେଳେ ହସ ପ୍ରକାଶ ପାଏ ନାହିଁ, ସେହିପରି ମହିଳା ଦୁଃଖ ଦାରିଦ୍ର୍ୟ ଭୋଗ କରନ୍ତି। 9 ନମ୍ବର, ଯେଉଁ ମହିଳାମାନଙ୍କର ବାମ ସ୍ତନରେ, ବାମ ଖଣ୍ଡରେ, ବାମ କଣ୍ଠରେ, ବାମ କରରେ, ବାମ କର୍ଣ୍ଣରେ ତିଳ ଚିହ୍ନ ବା ଭାତୁଡ଼ି ଥାଏ, ସେ ମହିଳାମାନେ ବହୁତ ସୌଭାଗ୍ୟବତୀ ହୋଇଥାନ୍ତି। ବାମ ସ୍ତନରେ ଥିବା କଳାଜାଇ କିମ୍ବା ତିଳ ଅଧିକ ପ୍ରେମ, କାମତୁର, ଶାରୀରିକ ସମ୍ବନ୍ଧକୁ ବୁଝାଇଥାଏ। 10 ନମ୍ବର, ଯେଉଁ ମହିଳାମାନଙ୍କ ସ୍ତନ ସରୁ, କଟି ସରୁ, ସେ ମହିଳାମାନେ ଦୁଶ୍ଚରିତ୍ରା ହୋଇଥାନ୍ତି। 11 ନମ୍ବର, ଯେଉଁ ମହିଳାମାନଙ୍କ ସ୍ତନ ବଡ଼, ପିଚା ବଡ଼, ସେମାନେ ସ୍ୱାମୀ ସୁଖରୁ ବଞ୍ଚିତ ହେବା ସହ ଅନୈତିକ କାର୍ଯ୍ୟକଳାପରେ ଲିପ୍ତ ହୁଅନ୍ତି। 12 ନମ୍ବର, ଯେଉଁ ମହିଳାମାନଙ୍କର ପେଟ ସର୍ପ ପରି ଦେଖାଯାଏ, ସେ ମହିଳାମାନେ ବହୁତ ଭୋଜନ ପ୍ରିୟ ହୋଇଥାନ୍ତି। 13 ନମ୍ବର, ଯେଉଁ ମହିଳାମାନଙ୍କ ଜିଭ ଅତି ବଡ଼, ସେ ମହିଳାମାନେ ଦୁର୍ଭାଗିନୀ ସ୍ୱଭାବର ହୋଇଥାନ୍ତି। 14 ନମ୍ବର, ଯେଉଁ ମହିଳାମାନଙ୍କ ଦାନ୍ତ ବଡ଼ ବଡ଼, ସେ ମହିଳାମାନେ ବହୁତ ରାଗି ସ୍ୱଭାବର ହୋଇଥାନ୍ତି। 15 ନମ୍ବର, ଯେଉଁ ମହିଳାମାନଙ୍କ ଓଠ ଗୋଲାପ ପାଖୁଡ଼ା ପରି ଲାଲ ହୋଇଥାଏ, ସେହି ମହିଳାମାନେ ସୁଖ, ଶାନ୍ତି ଓ ବୈଭବ ପାଇଥାନ୍ତି। 16, ଯେଉଁ ମହିଳାମାନଙ୍କ ଆଖି କୋଇଲି ଆଖି ପରି ଦେଖାଯାଏ, ସେମାନେ ବହୁତ ବୁଦ୍ଧିମତୀ ହୋଇଥାନ୍ତି। 17, ଯେଉଁ ମହିଳାମାନଙ୍କ ମୁହଁ ଅତି ସରୁ ବା ଗଜିଆ ଦେଖାଯାଏ, ସେ ମହିଳାମାନେ ବହୁତ ଜିଦଖୋର ସ୍ୱଭାବ ହୋଇଥାନ୍ତି। 18, ଯେଉଁ ମହିଳାମାନଙ୍କ ପାଦ ଛୋଟ, ସେ ପ୍ରକାର ମହିଳାମାନେ ଅଧିକ ମୈଥୁନ ପ୍ରିୟ ହୋଇଥାନ୍ତି। 19, ଯେଉଁ ମହିଳାମାନଙ୍କର ନାକ ଅଗ୍ରଭାଗରେ କଳାଜାଇ କିମ୍ବା ତିଳ ଚିହ୍ନ ଦେଖାଯାଏ, ସେହି ମହିଳାମାନେ ସୌଭାଗ୍ୟବତୀ ହୋଇଥାନ୍ତି। 20 ନମ୍ବର, ଯେଉଁ ମହିଳାମାନଙ୍କର କପାଳରେ କଳାଜାଇ କିମ୍ବା ତିଳ ଚିହ୍ନ ଦେଖାଯାଏ, ସେମାନେ ବହୁତ ଭାଗ୍ୟବାନ ଓ ଐଶ୍ୱର୍ଯ୍ୟବାନ ହୋଇଥାନ୍ତି। ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଲା ତ ଲାଇକ୍ କରନ୍ତୁ। ଏଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆଜି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରିବା ଜମାରୁ ଭୁଲିବେନି। ଭିଡ଼ିଓଟି ପୁରା ଦେଖିଥିବା ଯୋଗୁଁ ଆପଣଙ୍କର ବହୁତ ବହୁତ ଧନ୍ୟବାଦ। Thank you.